କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଦେଓଝର ପଞ୍ଚାୟତଠାରେ ଜିନ୍ଦଲ ଷ୍ଟିଲ୍ କମ୍ପାନୀର ସ୍ଲରୀ ପାଇପ୍ ବସ୍ତି ବାସିନ୍ଦାଙ୍କ ପାଇଁ କାଳ ସାଜୁଛି। ସ୍ଲରୀ ପାଇପ୍ ପଡ଼ିବା ଦ୍ୱାରା ବହୁ ଚିନ୍ତାରେ ସ୍ଥାନୀୟ ଲୋକେ। ଭବିଷ୍ୟତରେ ପାଇପ୍ ଫାଟିଗଲେ ଅନେକ ନିରୀହ ଜୀବନ ଯିବାର ଭୟ ରହିଛି।
ସ୍ଲରୀ ପାଇପ୍ ତ ଟୋଟାଲି ଅନଆକ୍ସେପ୍ଟେବୁଲ୍, ସାଧାରଣ ଲୋକ ପାଇଁ ଗ୍ରହଣୀୟ ନୁହେଁ। କାରଣ ତା ଦ୍ୱାରା ଏ ଯେଉଁ ଟ୍ରକ୍ ଟ୍ରାନ୍ସପୋର୍ଟେସନ୍, ସ୍ଥାନୀୟ ଲୋକଙ୍କ ନିଯୁକ୍ତି ବହୁତ ପରିମାଣରେ ହ୍ୟାମ୍ପର କରିବ ଏବଂ ଏ ଯେଉଁ ଖଣି ଅଞ୍ଚଳ ଜଳ ସଙ୍କଟର ସମ୍ମୁଖୀନ ହେବାକୁ ଯାଉଛି, ଏଇଟା ତାକୁ ବହୁତ ପରିମାଣରେ ଆଗେଇ ନେବ, ଜଳ ସଙ୍କଟ ଦେଖାଦେବ। କାହିଁକିନା ଏ ପାଣିକୁ ଅନଏଥିକାଲି ଯେଉଁ ଇଣ୍ଡଷ୍ଟ୍ରିଆଲ ୟୁଜ୍ କରାଯାଉଛି ଏବଂ ସ୍ଲରୀ ପାଇପ୍ ଯେଉଁ ପଠାଯାଉଛି, ଏ ଅଞ୍ଚଳ ଜଳ ସଙ୍କଟ ସୃଷ୍ଟି ହେବ, ଯାହାକି ଅଲରେଡ଼ି ପରିଲକ୍ଷିତ ହୋଇସାରିଲାଣି। ତେଣୁ ସରକାର ଏଇ ଯେଉଁ ସ୍ଲରୀ ପାଇପକୁ ଡିସ୍କରେଜ୍ କରିବା ଉଚିତ ଏବଂ ଏ ସ୍ଥାନୀୟ ଲୋକଙ୍କର ମତାମତ ଗ୍ରହଣ କରି ଫର୍ଦର ସ୍ଲରୀ ପାଇପ୍ ପାଇଁ ପରମିସନ୍ ଦେବା ଉଚିତ।
କାରଣ ଆଗରୁ ଏହି ସ୍ଲରୀ ପାଇପ୍ ଫାଟି ଘରଦ୍ୱାର ପାଣି ପଶିବା ସହିତ ଅନେକ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା ସମସ୍ତଙ୍କୁ ଭୟଭୀତ କରିଦେଇଛି।
ମୁଁ ଏଟା ତ ଯୋଡ଼ାବାସୀ ଯେଉଁ 14ଟା ୱାର୍ଡ଼ର ବାସିନ୍ଦା ଅଛନ୍ତି, ସେମାନଙ୍କୁ ଏଟାକୁ ନାପସନ୍ଦ କରୁଛନ୍ତି। ଏ ଯେଉଁ ପାଇପ୍ ଲାଇନ୍ ଯୋଡ଼ା ଭିତରେ ଯେଉଁ ଯାଉଛି, ମଝିରେ ବିଆର୍ପିଏଲ୍ର ପାଇପ୍ ଗୋଟେ ଫାଟିକି 4-5ଟା ଘର ଭାସି ଯାଇଥିଲା। ତାଙ୍କ କମ୍ପାନୀ ବାଲା ଆସୁ ଆସୁ ସେମାନେ ବହୁତ ହଇରାଣ ହେଲେ। ଯୋଡ଼ା ମ୍ୟୁନିସିପାଲିଟିର ଷ୍ଟାଫ୍ ଯାଇକି ସେମାନଙ୍କୁ ଉଦ୍ଧାର କରି। ଯୋଡ଼ାବାସୀ ଚାହୁଁଛନ୍ତି ଯୋଡ଼ା ଭିତରେ ଏ ପାଇପ୍କୁ ଏଲାଉ କରା ନଯାଉ। ଅସୁବିଧା ହେଉଛି ଏଇଥିପାଇଁ ଯେ ଯୋଡ଼ାବାସୀ ବହୁତ ସରକାର ପାଖରେ ଇଏ କରିକି ଓଭର ବ୍ରିଜ୍ ଖଣ୍ଡେ ପାଇଛନ୍ତି। ଓଭର ବ୍ରିଜ୍ ପାଇଁ ବି ବିପଦ ଅଛି ଯଦି ପାଇପ୍ ଲାଇନ୍ ଯିବ।
ପରେ ଯୋଡ଼ା ପୌରପାଳିକା ସଫେଇ କର୍ମଚାରୀ ଯାଇ ସେଠାରେ ପାଣି ପଶିଥିବା ଜାଗାକୁ ସଫା କରିବା ପରେ ଲୋକେ ଆଶ୍ୱସ୍ତି ଲାଭ କରିଥିଲେ। ତେବେ ଆଗକୁ ଏ ଘଟଣାର ପୁନରାବୃତ୍ତିକୁ ଆଶଙ୍କା କରି କମ୍ପାନୀର ସ୍ଲରୀ ପାଇପ୍ ବିରୋଧରେ ଜନ ଆନ୍ଦୋଳନ ମୁଣ୍ଡ ଟେକୁଛି। ଅନ୍ୟପଟେ ସବୁ ଜାଣିଶୁଣି ନୀରବଦ୍ରଷ୍ଟା ପ୍ରଶାସନ।
ସେଟା କେତେ ଡେପ୍ଥରେ ଯାଉଛି ଆଉ ଯିବ, ମୁଁ ସେଇଟା ଜାଣିନି। ଡେପ୍ଥଟା ତାଙ୍କର ଇଞ୍ଜିନିୟରିଂ ପ୍ଲାନ୍ ଅନୁସାରେ କେତେ ଡେପ୍ଥରେ ଗଲେ, ମାନେ ଯେଉଁ ତା'ର ଗାଡ଼ି ଚାଲିଲା ପରେ ଯେଉଁ ଭାଇବ୍ରେସନ୍ ହେବ, ତାପରେ ଆମର କ'ଣ ଇମ୍ପାକ୍ଟ ପଡ଼ିବ, ଏକ୍ଜାକ୍ଟଲି ମୁଁ ଇଞ୍ଜିନିୟରିଂ ପ୍ଲାନ୍ ବିଷୟରେ ମୁଁ ବେଶୀ ଜାଣିନି। କିନ୍ତୁ ପୂର୍ବରୁ ଥରେ ଏମିତି ବିଆର୍ପିଏଲ୍ର ପାଇପ୍ ଫାଟିଥିଲା। ଫାଟିବା ଦ୍ୱାରା ସେ ପାଖ ବସ୍ତି ମଧ୍ୟରେ ସ୍ଲରି ସହିତ ପାଣି ପୁରା ଭର୍ତ୍ତି ହେଇଥିଲା। ସେ ହଜାରଟାକ ହେବାର ଚାନ୍ସ ବହୁତ ଅଛି।
ଯୋଡ଼ା ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।